ସାର୍ବଜନୀନ ହେବନି ବ୍ରହ୍ମ ରିପୋର୍ଟ, ଚାପି ଦିଆଯିବ ରିପୋର୍ଟ। କାର୍ଯ୍ୟାନୁଷ୍ଠାନ ନାଁରେ ଭେଳିକି ଦେଖାଇ ଚାପି ଦେବେ ସର୍ବସାଧାରଣଙ୍କ ଅର୍ଥରେ ପ୍ରସ୍ତୁତ ହେଉଥିବା ରିପୋର୍ଟ। ବ୍ରହ୍ମରେ ହେଲା ବିଭ୍ରାଟ। ଏବେ ରିପୋର୍ଟରେ ବିଭ୍ରାଟକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଶ୍ରୀଜଗନ୍ନାଥ ମନ୍ଦିରରେ ଘଟିଥିବା ବ୍ରହ୍ମ ବିଭ୍ରାଟର ରିପୋର୍ଟ ସାର୍ବଜନୀନ ହେବ ନାହିଁ କି ଏହାକୁ ସୂଚନା ଅଧିକାର ଆଇନ ବଳରେ ମଧ୍ୟ ଦିଆଯିବ ନାହିଁ। ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବୈଠକରେ ତଦନ୍ତ ରିପୋର୍ଟ ଉପସ୍ଥାପିତ ହେବା ପରେ ଏହା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଏହି ବହୁ ପ୍ରତୀକ୍ଷିତ ରିପୋର୍ଟ ଉପସ୍ଥାପିତ ହୋଇଥିଲା। ବୈଠକ ପରେ ଶ୍ରୀ ମହାପାତ୍ର କହିଛନ୍ତି ଯେ ରଥଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା ଓ ଘଟ ପରିବର୍ତ୍ତନ ହେଉଛି ଶ୍ରେଷ୍ଠ ନୀତି। ଏହି ଶ୍ରେଷ୍ଠ ନୀତି ସଂକ୍ରାନ୍ତରେ ହୋଇଥିବା ତଦନ୍ତ ସର୍ବସାଧାରଣରେ ପ୍ରକାଶ କରାଯାଇପାରିବ ନାହିଁ। ଏପରିକି ସୂଚନା ଅଧିକାର ଆଇନ ବଳରେ କୌଣସି ବ୍ୟକ୍ତି ରିପୋର୍ଟ ମାଗିଲେ ବି ତାହା ଦିଆଯିବ ନାହିଁ। ହେଲେ ବ୍ରହ୍ମ ପରିବର୍ତ୍ତନରେ କରାଯାଇଛି ବିଭ୍ରାଟ। କୋଟି ପ୍ରାଣର ଠାକୁରଙ୍କ ପ୍ରତି କରାଯାଇଛି ଅନ୍ୟାୟ। କୋଟି କୋଟି ମହାପ୍ରଭୁଙ୍କ ଭକ୍ତଙ୍କ ମନରେ ଲାଗିଛି ଆଘାତ। ସୋସିଆଲ ଗଣମାଧ୍ୟମରେ ବଢ଼ିଲା ନିନ୍ଦା ଅପବାଦ। ଆଉ ସରକାରଙ୍କ ତଦନ୍ତ ନିଷ୍ପତ୍ତି ପରେ ଥମିଥିଲା କୁହୁଳୁଥିବା ନିଆଁ। ହେଲେ ସେଇ ନିଆଁ ଏବେ ପୁଣି କୁହୁଳିବା ଆରମ୍ଭ କରିଛି। ବ୍ରହ୍ମ ରିପୋର୍ଟ ଚାପି ଦେବାକୁ ହେଉଥିବା ପ୍ରୟାସ ପାଇଁ ପୁଣି କୁହୁଳି ଉଠିଛି ନିଆଁ। ତଦନ୍ତ ରିପୋର୍ଟରେ ଯେଉଁମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ଶ୍ରୀମନ୍ଦିର ପରିଚାଳନା କମିଟି ମୁଖ୍ୟ ପ୍ରଶାସକଙ୍କୁ କ୍ଷମତା ପ୍ରଦାନ କରିଛି। ତଦନୁଯାୟୀ ଆସନ୍ତା 3 ମାସ ମଧ୍ୟରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ନବକଳେବର ଅବସରରେ 2015 ମସିହା ଜୁନ୍ 15 ତାରିଖରେ ଶ୍ରୀଜୀଉମାନଙ୍କର ଘଟ ପରିବର୍ତ୍ତନ କାର୍ଯ୍ୟ ସମ୍ପାଦନ ହୋଇଥିଲା। ତେବେ ସେହିଦିନ ନିଶାର୍ଦ୍ଧରେ ଘଟ ପରିବର୍ତ୍ତନ ହେବାକୁ ଥିବାବେଳେ ମନ୍ଦିର ମଧ୍ୟରେ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଏଥିରେ ବିଳମ୍ବ ହୋଇଥିଲା। ଜୁନ୍ 16 ତାରିଖ ଦିନ ଅପରାହ୍ନରେ ସେବାୟତମାନେ ଶ୍ରୀମନ୍ଦିରରୁ ଆସି ବ୍ରହ୍ମ ପରିବର୍ତ୍ତନ ହୋଇଥିବା ବିଭ୍ରାଟ ସଂକ୍ରାନ୍ତରେ ସୂଚନା ଦେଇଥିଲେ। ଏପରିକି ଘଟକୁ ଛୁଇଁବା ନେଇ ସେବାୟତଙ୍କ ମଧ୍ୟରେ ବିବାଦ ଉପୁଜିବା ଓ କେତେକ ସେବାୟତ ଏହାକୁ ନେଇ ପଳାଇବା ଭଳି ସ୍ଥିତି ଉପୁଜିଥିବା ନେଇ କିଛି ସେବାୟତ ପ୍ରକାଶ କରିଥିଲେ। ବ୍ରହ୍ମ ବିଭ୍ରାଟକୁ ନେଇ ସମଗ୍ର ରାଜ୍ୟରେ ଅସନ୍ତୋଷ ଦେଖାଦେବା ପରେ ରାଜ୍ୟ ସରକାର ଏହାର ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ଚନ୍ଦ୍ର ମହାପାତ୍ର ଏହି ଘଟଣାର ତଦନ୍ତ କରି ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ। ବହୁ ବାଦ ବିବାଦ ସହିତ ଦୀର୍ଘ 3.5 ବର୍ଷ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବ୍ରହ୍ମ ବିଭ୍ରାଟ ରିପୋର୍ଟ ଉପସ୍ଥାପିତ ହୋଇଥିଲା। ହେଲେ କ୍ଷମତାର ଆଳ ଦେଖାଇ ମୁଖା ଖୋଲିଯିବା ଭୟରେ ପୁଣି ଚାପିଦେଲେ ରିପୋର୍ଟ, ଯାହା ଏବେ ବିରୋଧୀଙ୍କ ଅସ୍ତ୍ର ହେବାକୁ ବସିଛି। ଗୋଟେ ପଟେ ରତ୍ନଭଣ୍ଡାର ଚାବି ହଜିବା ପରେ ପ୍ରଶାସନ ଉପରେ ଉଠିଛି ସ୍ୱଚ୍ଛତାର ଆଙ୍ଗୁଳି, ଆଉ ଅନ୍ୟପଟେ ବ୍ରହ୍ମ ବିଭ୍ରାଟ ଘଟିଥିବା କନଫର୍ମ ହେବା ପରେ ଭକ୍ତଙ୍କ ମନରେ ଆବେଗ ଭରି ଉଠିଛି। କାହିଁକି ସରକାର ସ୍ୱୟଂ ମହାପ୍ରଭୁଙ୍କ ପ୍ରତି ଏପରି କରୁଛନ୍ତି ଆଉ ଭକ୍ତ ମନରେ ଦେଉଛନ୍ତି ବାରମ୍ବାର ଆଘାତ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।